ସେ ଲୋକ ଲାଗି ସେ ସୁସାଇଡ଼ କରୁଛି।
ଝାରସୁଗୁଡ଼ା ସହରସ୍ଥିତ ବୁରୋମାଲ ଶାନ୍ତିନଗରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭଡ଼ାଘରୁ ଜଣେ ଝିଅର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପରିବାର ତରଫରୁ ଏହା ଏକ ହତ୍ୟା ବୋଲି ମୃତଦେହକୁ ବୁରୋମାଲ ଭୂଇଁପଡ଼ାସ୍ଥିତ କାମରେ ରଖିଥିବା ଯୁବକଙ୍କ ଘରେ ମୃତଦେହକୁ ରଖି ପରିବାର ଲୋକେ ସେ ଯୁବକ ହତ୍ୟା କରିଛି ବୋଲି ଅଭିଯୋଗ କରି ଯୁବକଙ୍କ ଘର ଆଗରେ ବସିଛନ୍ତି। ପରିବାର ଲୋକେ ଅଭିଯୋଗ କରି କହିଛନ୍ତି ଯେ ତାଙ୍କ ଝିଅ ସମ୍ପୃକ୍ତ ଯୁବକ ସହିତ ରହୁଥିଲେ ଏବଂ କିଛିଦିନ ପୂର୍ବରୁ ପରିବାର ଲୋକେ ଝିଅ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ ଏବଂ ଝିଅ ଘରକୁ ଯିବି ବୋଲି କହିଥିଲେ। ହେଲେ ପରେ ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। ତେବେ ପରିବାର ଲୋକେ ଏହି ଆତ୍ମହତ୍ୟା ପଛରେ ସମ୍ପୃକ୍ତ ଯୁବକ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏନେଇ ଅଭିଯୋଗ ହେବା ପରେ ଯୁବକଙ୍କ ଘରକୁ ଟାଉନ ଥାନା ପୁଲିସ ଯାଇ ତଦନ୍ତ ସହିତ ପଚରାଉଚରା କରିଥିବା ଜଣାପଡ଼ିଛି।
ମୋର ଭଉଣୀ ସେ ଲୋକ ସହିତ ରହୁଥିଲା, ସେ ଲୋକ ସହିତ ରହୁଥିଲା। ଆଉ ସେ ଘର ମାଲିକ କନଫର୍ମ କରିଛି କି ସେ ଲୋକ ଆଣିକି ରଖିଛି ମୋର ଭଉଣୀକେ କହିକରି। ଆଉ ସେ ତାପରେ ଏଖେନ୍ ପୁଲିସ କଷ୍ଟଡ଼ିରେ ଅଛେ। ତାକେ ବିହା କରିକରି, ତା ଶାଦି କରିକରି, ତା ସିନ୍ଦୁର ଇନ୍ଦୁର ମାଖିକି ସେ ତାପରେ ବୁଲୁଥିଲା, ସମସ୍ତେ ଦେଖିଛନ୍ତି। ତା ସହିତ କାଲି ସୁଦ୍ଧା ବି ଥିଲା, କାଲି ସକାଳେ ସୁଦ୍ଧା ବି ତା ସହିତ ଥିଲା। ଆଉ ସନ୍ଧ୍ୟାରେ ଆମକୁ ଖବର ମିଳିଛି କି ସେ ତା ସୁସାଇଡ଼ କରିନେଇଛେ। ସେମାନେ କେଉଁଠି ଥିଲେ? ସେମାନେ ଶାନ୍ତିନଗରରେ ସେ ଭଡ଼ା ଘରେ ତାକୁ ସେ ନେଇକି ରଖିଥିଲା। ଆମେ ପରଦିନ ସୁଦ୍ଧା ତା ଖବର ପାଇଥିଲୁ। ପରଦିନ ସୁଦ୍ଧା ଖବର ପାଇକି ଆମେ ଯାଇ ବି ଥିଲୁ ତା ସହିତ। ସେ ଘରକୁ ଯିବି କହିକି କହିବି ଥିଲା। ସକାଳେ ପୁଣି କଥା ହେଲେ, ସକାଳେ ବି କହିଲା ମୁଁ ଘରକୁ ଯିବି କହିକି। ଆଉ ସନ୍ଧ୍ୟାରେ ଆମେ ଡ୍ୟୁଟିରୁ ଆସିଲି ମୁଁ, ଆଉ ମୋ ଭେଣେଇ ମୋତେ କଲ୍ କରିକି କହିଲେ ତୋ ଭଉଣୀର ସୁସାଇଡ଼ କରିନେଇଛି। ତ ମୁଁ ସେଥିପାଇଁ ମୋ ଭେଣେଇ ସାଙ୍ଗେ ତା ଘରକୁ ମୁଁ ଗଲି। କାରଣ କ'ଣ ମୁଁ ଜାଣିନି ସାର୍। ସେ କାରଣ ଏଇଟା ମୋର ଜାଣିବାର ଅଛି, ସେ ଲୋକ ଲାଗି ସେ ସୁସାଇଡ଼ କରିଛି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.